ଦ୍ୱିବେଦୀ ଯିଏ ଆମର ପ୍ରଡ୍ୟୁସର, ଯିଏ ତାଙ୍କ ମାନେ ଗାଁର କାହାଣୀ, ମାନେ ଅରିଜିନାଲ କାହାଣୀ, ସେ ଅଙ୍ଗେ ଲିଭେଇଥିବା କାହାଣୀ, ଯେଉଁ କାହାଣୀଟିକୁ ସେ ଆମ ପାଖରେ ପ୍ରେଜେଣ୍ଟ କଲେ ଯେ ମୋ ଗାଁରେ ଏମିତି ଗୋଟେ କାହାଣୀ ହେଇଛି, ଯେ ତାକୁ କେମିତି ଫିଲ୍ମ କରିବା। ତେଣୁ ସମସ୍ତେ ଚେଷ୍ଟା କଲୁ ଯେ ଏ କାହାଣୀଟି କେମିତି ଭଲ ହେବ। ତାପରେ ଏଇ ଯେଉଁ କାହାଣୀ ହେଲା ପରେ ହର ୟାର ସ୍କ୍ରିନ୍ ପ୍ଲେ ଆଉ ୟାର ଡାଇଲଗ୍ ଏତେ ସୁନ୍ଦର ଲେଖିଛନ୍ତି, ଆପଣ କେବେ ଭାବିପାରିବେନି ଯେ ଓଡ଼ିଆ ପିକ୍ଚର ଏମିତି ହେଇପାରେ। ସବୁଠୁ ବଡ଼ କଥା ହେଉଛି, ଯେଉଁ ଟିମ୍ଟି ଆମେ କରିଥିଲୁ, ରାଇ ଭାଇ ହୁଅନ୍ତୁ, ପ୍ରତିଭା ପଣ୍ଡା ହୁଅନ୍ତୁ, ସସ୍ମିତା ହୁଅନ୍ତୁ, ଦିବ୍ୟା ଭଉଣୀ ଚରିତ୍ରରେ ହୁଅନ୍ତୁ, ଆଉ ଜ୍ୟୋତି ହିରୋ ଚରିତ୍ରରେ ହୁଅନ୍ତୁ, ସେତେବେଳେ ସବୁ ଚରିତ୍ର ଗୋଟେ ଗୋଟେ ହିରୋ। ଯେଉଁ ଫିଲ୍ମଟା ହେଇଛି, ଚରିତ୍ର ଗୋଟେ ଗୋଟେ ହିରୋ। ତେଣୁ ସେ ଚରିତ୍ର ଗୁଡ଼ିକ ଏତେ ବଢ଼ିଆ ସେମାନେ ସବୁ କରିଛନ୍ତି, ନିଭେଇଛନ୍ତି, ଆପଣ ଅନବିଲିଭେବଲ୍। ଆପଣଙ୍କୁ ଲାଗିବ ଯେମିତି ମୋ ଘରର କାହାଣୀ, ମୋ ଗାଁର କାହାଣୀ, ଆମ ଓଡ଼ିଶାର କାହାଣୀ। ଇଏ କୌଣସି ରିମେକ୍ ନୁହେଁ ନା କିଛି ନୁହେଁ, ଗୋଟେ ଅଙ୍ଗେ ଲିଭେଇଥିବା ଗୋଟେ କାହାଣୀ।
ମୌଳିକ କାହାଣୀକୁ ନେଇକି ସିନେମା।
ମୌଳିକ କାହାଣୀକୁ ନେଇକି ଫିଲ୍ମ ହେଇଛି। ୟାର ମ୍ୟୁଜିକ୍ ମଳୟ ମିଶ୍ରଙ୍କୁ ଦିଆହେଇଛି। ମଳୟ ମିଶ୍ର ଏତେ ଗୋଟେ ଗୋଟେ ଜାଗାରେ ଯେମିତି ଓମ ସ୍ୱାହା, ଓମ ସ୍ୱାହା ଟାଇଟେଲଟି ଏତେ କରିବା ଏତେ ଇଜି ନୁହେଁ। ବହୁତ ପ୍ରକାର ଲଭ୍ ସିକ୍ୱେନ୍ସ ଅଛି, ଲଭ୍ ଟାଇଟେଲ୍ ଅଛି, କରିବାଟା ବହୁତ ଇଜି। କିନ୍ତୁ ବଟ୍ ୟାର ଯେଉଁ ଗୀତଟା ପ୍ରେଜେଣ୍ଟ କରିବା, ଓମ ସ୍ୱାହା ନାଁରେ ଗୋଟେ ଗୀତଟା ହେବାଟା ଏତେ ଇଜି ନଥିଲା, ଯେଉଁଟାକି ହର ବାରିକ ଲେଖିଥିଲେ। ଆଉ ତାପରେ ହେଉଛି କ'ଣ, ଯେତେବେଳେ ଆମର ଆସିଲା ସେ ପିକ୍ଚରଟି ହେଲା, ହେଲା ପରେ ଯେଉଁ ଓମ ସ୍ୱାହା ଉପରେ ଯେଉଁ ଆମର ଯେଉଁ ଗୀତଟି, ଟାଇଟେଲ୍ ସଙ୍ଗଟିକୁ ପ୍ରେଜେଣ୍ଟ କରିବା ଏତେ ଇଜି ନଥିଲା। ଲୁବୁନ ସେଇଟାକୁ ଦାୟିତ୍ୱ ନେଇଥିଲେ, ସାର୍ ମୁଁ ଏଇ ଗୀତଟି ମୁଁ କରିବି, ଯେଉଁଟାକି ବଡ଼ କଥା। ଲୁବୁନ ସେ ଗୀତଟି କରିଥିଲେ, ତାଙ୍କୁ କମର୍ସିଆଲ ଗୀତ ଦୁଇଟା ତିନିଟା ଦିଆହେଇଥିଲା। ବହୁତ ବଢ଼ିଆ କରିଛନ୍ତି ଗୀତ। ଏଡ଼ିଟର ଚନ୍ଦ୍ର ମିଶ୍ର ବହୁତ ବଢ଼ିଆ କରିଛନ୍ତି। ବହୁତ ଦିନର ପ୍ରତୀକ୍ଷା ପରେ ଆପଣମାନେ ଦେଖିବେ ଯେ ଗୋଟେ ଓଡ଼ିଆ କାହାଣୀକୁ ନେଇ କେମିତି ଫିଲ୍ମ କରାଯାଏ। ଆଉ ମୋ କ୍ୟାରିୟର ମୁଁ ଭାବିବି ଏଇଟା ମୋତେ ବେଷ୍ଟ ଫିଲ୍ମ। ମୁଁ ବହୁତ ପିକ୍ଚର କରିଛି। ଆପଣ ଯେମିତି ଭାବିବେ ତୁ ଥିଲେ ମୋ ଡର କାହାକୁ ହଉ କି ଆପଣ ରସିକ ନାଗର ହଉ, ଏମିତି ବହୁତ ପିକ୍ଚର କରିଛି। ମୋତେ କିନ୍ତୁ ଏତେ ଆତ୍ମସନ୍ତୋଷ ମିଳିଛି, ଏ ଫିଲ୍ମଟି ନିଶ୍ଚୟ ଲୋକଙ୍କୁ ଭଲ ଲାଗିବ। ଗୋଟେ ଲାଗିବ ଯେ ଓଡ଼ିଶାର ଗୋଟେ କାହାଣୀ, କେମିତି ଓଡ଼ିଆ କାହାଣୀକୁ ନେଇ ଗୋଟେ ପିକ୍ଚର କରାଯାଏ। ଆପଣ ୟା ଭିତରେ ସବୁ କିଛି ପାଇପାରିବେ, ମାନେ ଦୁଃଖ ବି ପାଇପାରିବେ, ସୁଖ ବି ପାଇପାରିବେ, ଗୋଟେ ଗୀତ ବି ଭଲ ଗୀତ ଲୋକଙ୍କୁ ଭଲ ଲାଗିବ। ଆଉ ମଳୟ ବାବୁ ବି ତାଙ୍କ ବେଷ୍ଟ ଦେଇଛନ୍ତି ଏ ଗୀତରେ। ଅଲ୍ ଆର୍ଟିଷ୍ଟ, ରାଇ ଭାଇଙ୍କ ଭଳି ଆର୍ଟିଷ୍ଟ, ରାଇ ଭାଇ ଯିଏକି ଚାଲି ଯାଇଛନ୍ତି ଆମ ଗହଣରୁ, ରାଇ ଭାଇ ଯେ ଅଭିନୟ କରିଛନ୍ତି, ତାଙ୍କ କ୍ୟାରିୟର ଭିତରେ ପଜିଟିଭ କରି କ୍ୟାରେକ୍ଟର କରିଛନ୍ତି, ଆଜି ପର୍ଯ୍ୟନ୍ତ ସେମିତି ଚରିତ୍ର ବୋଧେ ସେ ବହୁତ କମ୍ ପିକ୍ଚର କରିଥିଲେ। ବହୁତ ନେଗେଟିଭ୍ କରିଛନ୍ତି। ମୋର ସେ 5ଟା ପିକ୍ଚର ନେଗେଟିଭ୍ ରୋଲ୍ କରିଛନ୍ତି, 6ଟା ପିକ୍ଚର କରିଛନ୍ତି। ବଟ୍ ଏଇ ପିକ୍ଚର ଯେଉଁ ପଜିଟିଭ୍ ପିକ୍ଚର, ପଜିଟିଭ୍ ରୋଲ୍ କରିଛନ୍ତି, ବୋଧେ ଗୋଟେ ଆପଣ ଭାବିପାରିବେନି ସେ ଯାହା ଚରିତ୍ର କରିଛନ୍ତି। ଆପଣ ଦେଖିଲା ପରେ ଜାଣିବେ ଯେ ରାଇ ଭାଇ କ'ଣ କରିପାରନ୍ତି। ଆଜି ଆମ ପାଖରେ ନାହାନ୍ତି, କିନ୍ତୁ ଆପଣ ପିକ୍ଚର ଦେଖିଲା ପରେ ଜାଣିବେ ଯେ ରାଇ ଆମ ଭାଇ ଆମ ଭିତରେ ହିଁ ଅଛନ୍ତି। ଏତେ ସୁନ୍ଦର ସେ ଅଭିନୟ କରିଛନ୍ତି। ଆଉ Okay, thank you.
ତାଙ୍କର ବାଇଟ୍ ଅଛି।